ପାକିସ୍ତାନର ବେଲୁଚିସ୍ତାନରେ ଟ୍ରେନ୍ ହାଇଜ୍ୟାକ୍। ବଲୁଚ ଲିବରେସନ ଆର୍ମି କବ୍ଜାରେ ଜାଫର ଏକ୍ସପ୍ରେସ। ବନ୍ଦୀ ହୋଇ ରହିଛନ୍ତି ଯାତ୍ରୀ। ଲୋକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଛନ୍ତି ପାକିସ୍ତାନ ଆର୍ମି। ପାକିସ୍ତାନର ବେଲୁଚିସ୍ତାନରେ ଟ୍ରେନ୍ ହାଇଜ୍ୟାକ୍ ଘଟଣା ବିସ୍ଫୋରକ ରୂପ ନେବାରେ ଲାଗିଛି। କିନ୍ତୁ ଏବେ ଯାଏଁ କୌଣସି ରାସ୍ତା ବାହାରି ପାରିନି, କାରଣ ବିଏଲ୍ଏ ଆର୍ମି ଟ୍ରେନ୍ ଭିତରେ ତାର ଆତ୍ମଘାତୀ ସୁଇସାଇଡ୍ ବମରକୁ ଭର୍ତ୍ତି କରି ରଖିଛି, ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟ ପାକିସ୍ତାନ ଆର୍ମି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ବନ୍ଧକମାନଙ୍କ ମଧ୍ୟରେ ଅଛନ୍ତି ଆତ୍ମଘାତୀ ଆକ୍ରମଣକାରୀ। ସୂଚନା ଆଧାରରେ ବନ୍ଧକ ଥିବା ଯାତ୍ରୀଙ୍କ ମଧ୍ୟରେ ଆତ୍ମଘାତୀ ବିଏଲ୍ଏ ଆର୍ମି ଜଗି ରହିଛନ୍ତି। ଯେକୌଣସି ପରିସ୍ଥିତିରେ ନିଜେ ମରିବା ସହ ଅନ୍ୟମାନଙ୍କୁ ମାରିବା ପାଇଁ ଏକଦମ ପ୍ରସ୍ତୁତ ହୋଇ ରହିଛନ୍ତି। ଶରୀରରେ ବମ୍ ଜ୍ୟାକେଟ ପିନ୍ଧି ବସି ରହିଛନ୍ତି, ଯେଉଁଥିପାଇଁ ସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ସବୁଠୁ ଚିନ୍ତାଜନକ କଥା ହେଉଛି, ବିଦ୍ରୋହୀମାନେ ଯାତ୍ରୀଙ୍କୁ ମାନବ ଢାଲ ଭାବେ ବ୍ୟବହାର କରୁଛନ୍ତି। ତେବେ ମଙ୍ଗଳବାର ବିଏଲ୍ଏର ବିଦ୍ରୋହୀମାନେ ଜାଫର ଏକ୍ସପ୍ରେସକୁ ଅପହରଣ କରି ଯାତ୍ରୀମାନଙ୍କୁ ପଣବନ୍ଦୀ କରିଥିଲେ। ଟ୍ରେନଟି ପାକିସ୍ତାନର ଦକ୍ଷିଣ ପଶ୍ଚିମ ବେଲୁଚିସ୍ତାନ ପ୍ରଦେଶର କ୍ୱେଟାରୁ ଖାଇବର ପାଖ୍ତୁନଖ୍ୱାର ପେଶାୱରକୁ ଯାଉଥିଲା। ଏହାର ନଅଟି ବଗିରେ ମୋଟ 400 ଜଣ ଯାତ୍ରୀ ଥିଲେ। ମୋଟ 30 ଘଣ୍ଟାର ଯାତ୍ରା ସକାଳ 9ଟାରୁ ଆରମ୍ଭ ହୋଇଥିଲା। କିନ୍ତୁ ଦିନ 2ଟା ବେଳେ ବିଏଲ୍ଏ ସଦସ୍ୟମାନେ ବେଲାନ ଜିଲ୍ଲା ମୁସ୍କାଫ ଦେଇ ଯାଇଥିବା ରେଳ ଧାରଣାକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ। ଏଠାରେ ଥିବା ଟନେଲ ନିକଟ ରେଳ ଧାରଣାକୁ ସେମାନେ ବିସ୍ଫୋରଣ କରିଥିଲେ। ଫଳରେ ଟ୍ରେନଟି ବାଧ୍ୟ ହୋଇ ସେଠାରେ ଅଟକି ଯାଇଥିଲା। ଏହାପରେ 500ରୁ ଅଧିକ ବନ୍ଧୁକଧାରୀ ଟ୍ରେନରେ ଚଢି ଯାତ୍ରୀମାନଙ୍କୁ ପଣବନ୍ଦୀ କରିଥିଲେ। ସେମାନେ ଟ୍ରେନରେ ଥିବା ମହିଳା, ଛୋଟ ଛୋଟ ପିଲା ଓ ବେଲୁଚି ଯାତ୍ରୀଙ୍କୁ ମୁକ୍ତ କରିଦେଇଥିବା କହିଥିଲେ। କିନ୍ତୁ ଟ୍ରେନରେ ପାକିସ୍ତାନର ବିଭିନ୍ନ ସୁରକ୍ଷା ଏଜେନ୍ସି ପାଇଁ କାମ କରୁଥିବା ସଦସ୍ୟମାନେ ରହିଥିବା ବିଏଲ୍ଏ କହିଥିଲା। ପାକିସ୍ତାନ ରେଳବାଇ ପକ୍ଷରୁ ପେଶାୱର ଓ କ୍ୱେଟା ରେଳ ଷ୍ଟେସନରେ ଜରୁରୀ ଡେସ୍କ ତିଆରି କରାଯାଇଛି। ଲୋକମାନେ ସେଠାରୁ ଟ୍ରେନରେ ଫସି ରହିଥିବା ନିଜ ପ୍ରିୟଜନଙ୍କ ସମ୍ପର୍କରେ ସୂଚନା ହାସଲ କରିବାକୁ ଭିଡ଼ ଜମାଉଛନ୍ତି। ପ୍ରଶାସନ ପକ୍ଷରୁ ସିବି ହସ୍ପିଟାଲ ଓ କ୍ୱେଟାରେ ଥିବା ସରକାରୀ ହସ୍ପିଟାଲରେ ଏମର୍ଜେନ୍ସି ଲାଗୁ କରାଯାଇଛି। ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ପାକ୍ ସେନା 155 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଏବଂ 27ରୁ ଅଧିକ ବିଦ୍ରୋହୀଙ୍କୁ ମାରିବାରେ ମଧ୍ୟ ସଫଳ ହୋଇଛନ୍ତି ପାକ୍ ସେନା। ଏହାରି ଭିତରେ ବିଏଲ୍ଏ ଆର୍ମି ତାଙ୍କ ଦାବି ପୂରା କରିବା ପାଇଁ ପାକ୍ ସେନାକୁ 48 ଘଣ୍ଟାର ସମୟ ଦେଇଛି ଏବଂ ପ୍ରତି ଘଣ୍ଟାରେ 10 ଜଣ ଯାତ୍ରୀଙ୍କୁ ମାରିବାର ଧମକ ମଧ୍ୟ ଦେଇଛି। ପାକିସ୍ତାନ ଜେଲରେ ବନ୍ଦୀ ଥିବା ବଲୁଚ ନାଗରିକଙ୍କୁ ନ ଛାଡ଼ିଲେ ଏଭଳି ଦଶା ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ବିଏଲ୍ଏ। ଏବଂ କୁହାଯାଉଛି, ଯଦି ପାକିସ୍ତାନ ଆର୍ମି ଡ୍ରୋନ୍ ଆଟାକ୍ କରେ କିମ୍ବା ଗୁଳି ଚାଳନା ବନ୍ଦ ନ କରେ, ତେବେ 10 ଜଣ ଯାତ୍ରୀଙ୍କୁ ହତ୍ୟା କରାଯିବ ବୋଲି ବିଏଲ୍ଏ କହିଛି। ଏବେ ବି 200ରୁ ଅଧିକ ଲୋକ ଅଛନ୍ତି ବନ୍ଧକ। ବିଚ୍ଛିନ୍ନତାବାଦୀ ସଂଗଠନ ବଲୁଚ ଲିବରେସନ ଆର୍ମି ସହ ଯୁଦ୍ଧରେ 30 ପାକିସ୍ତାନ ଯବାନଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। Bureau report.